ସିଂହନାଥ ପୀଠରେ ମକର ମେଳାକୁ ନେଇ ପ୍ରଥମ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଆରାଧ୍ୟ ଦେବ ବାବା ସିଂହନାଥ ପୀଠରେ ଆସନ୍ତା ଜାନୁଆରୀ 15 ତାରିଖରେ ଆୟୋଜିତ ହେବ ମକର ମେଳା। ସମସ୍ତ ପ୍ରଶାସନିକ ବ୍ୟବସ୍ଥାରେ ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଦେବୋତ୍ତର ବିଭାଗ ଠାକୁରଙ୍କର ନୀତିକାନ୍ତି ଉପରେ ନଜର ଦେବା ସହିତ ଲାଇଟ୍ ଏବଂ ଫୁଲ ବ୍ୟବସ୍ଥା କରିବା ପାଇଁ ତହସିଲଦାରଙ୍କ ଅନୁମତି କ୍ରମେ ସେବାୟତମାନଙ୍କୁ ନିୟୋଜିତ କରିବା ପାଇଁ ଗୃହୀତ ହୋଇଥିଲା। ଯାତ୍ରା ସମୟରେ ଅହେତୁକ ଭିଡ଼କୁ ନଜରରେ ରଖି ଫାୟାର ୱେଦର ରୋଡ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଥିଲେ ଦେବୋତ୍ତର ବିଭାଗର ମୁଖ୍ୟ ତହସିଲଦାର ଶାଶ୍ୱତ କୁମାର ଦାସ। ସେହିପରି ଟି ସେତୁ ଉପରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗର ଯନ୍ତ୍ରୀକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରା ସମୟରେ ଆଇନଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ମ୍ବା ଏବଂ ବୈଦେଶ୍ୱର ଥାନା ଓ ବାଙ୍କି ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରା ସମୟରେ ଜନସାଧାରଣଙ୍କ ପାଇଁ ପିଇବା ପାଣି ଏବଂ ଯାତ୍ରା ପଡ଼ିଆକୁ ସଫା ସୁତୁରା କରି ବ୍ଲିଚିଂ ପକାଯିବା ସହିତ ଯାତ୍ରା ପଡ଼ିଆରେ ଥିବା ନଳକୂପକୁ ମରାମତି କରିବା ପାଇଁ RWSS ବିଭାଗର ଯନ୍ତ୍ରୀକୁ ଅବଗତ କରାଯାଇଥିଲା। ଆଶୁ ଚିକିତ୍ସା ନିମିତ୍ତ ଅସ୍ଥାୟୀ ଶିବିର ପ୍ରତିଷ୍ଠା କରିବା ପାଇଁ ମାଣିଆବନ୍ଧ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା।
ମକର ମେଳା ହେଉଛି ଐତିହାସିକ ମେଳା। ଇଏ ହେଉଛି ପୀଠ ଆମ ଓଡ଼ିଶାରେ 80ଟି କୋଣାର୍କ ପୁରୀ ଭଳି ଆମର 80ଟି ଐତିହ୍ୟ ରହିଛି, ଜାତୀୟ ଐତିହ୍ୟ। ସିଂହନାଥ ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ପ୍ରଥମ ବ୍ୟାଚର ଟେମ୍ପଲ। ତେଣୁ ଏ ପୀଠରେ ଯାତ୍ରାର ପରମ୍ପରା ରହିଛି ଏବଂ ଏ ବର୍ଷ କେମିତି ସୁରୁଖୁରୁରେ ହେବ, ଗଲା ବର୍ଷର ସୁବିଧା ଅସୁବିଧାକୁ ନେଇ ଯେତେବେଳେ ଟି ସେତୁ ହେଇଗଲା ବହୁ ଲୋକଙ୍କ ସମାଗମ ଲକ୍ଷାଧିକ ହେଇଥିଲା, ଯେଉଁଟା ଆଶାତୀତ ବାହାରେ ଆଡମିନିଷ୍ଟ୍ରେସନ। ତେଣୁ ତାକୁ କିଭଳି ସଜାଗ ଭାବରେ ଆଇନ ଶୃଙ୍ଖଳାଠୁ ନେଇ ପାନୀୟ ଜଳଠୁ ନେଇ ବିଦ୍ୟୁତଠୁ ନେଇକରି ଏବଂ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁରୁଖୁରୁରେ କିଭଳି ହେଇପାରିବ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନ୍ୟ ବିକଳ୍ପ ସେ ତାକୁ କିଭଳି କରାଯାଇପାରିବ ଆର ବର୍ଷର ସ୍ଥିତିକୁ ନେଇକରି, ଏବଂ ରାସ୍ତାକୁ ଚଉଡ଼ା କରି ଫେୟାରୱେଦର ରାସ୍ତାକୁ ଦୁଇ ପଟେ, ଗୋଟିଏ ପଟେ ଆସିବେ ଯିବେ ଏବଂ ପୋଲରେ ବି ଆସିବେ ଯିବେ, ଏବଂ ବାଙ୍କି ପଟୁ ଯେଉଁ ଲୋଡ ଆସୁଛି ସେପଟେ କିଭଳି ତାଙ୍କର ଆମ୍ୟୁନିଟିସ୍ ରଖିକିରି ସେମାନେ ଟେମ୍ପୋରାରୀ ତାଙ୍କୁ କଣ୍ଟ୍ରୋଲ କରିବେ, ଏପଟେ ଆମର ଆମ୍ୟୁନିଟି ସେଣ୍ଟର ପଟୁ ଗୋପୀନାଥପୁରରେ କଣ୍ଟ୍ରୋଲ କରିବେ, ମାଳିସାହି ପଟୁ ଫେୟାରୱେଦର ରୋଡରେ ସେ ବି ଚଉଡ଼ା ରାସ୍ତା ଏଥର କରାଯାଉଛି, ତାହେଲେ ଗୋଟେ ପାଖରେ ଆସିବେ ଗୋଟେ ପାଖରେ ଯିବେ, ସୁଶୃଙ୍ଖଳା କିଭଳି ହେଇପାରିବ ତାର ବନ୍ଦୋବସ୍ତ କରାଯାଉଛି। ଏବଂ ଆମ ଉଦ୍ୟମ ବି ରହିଛି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବେଦନ କରି 5 କୋଟି 33 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ପାଣି ଏକ ପ୍ରାଥମିକ ଦିଆଯାଇଛି, ତାକୁ ସରିବା ପାଇଁ ମଧ୍ୟ ଟେଣ୍ଡର ଅନ୍ୟ ପ୍ରୋସେସ ଗୁଡ଼ିକ ଡିଲେ ହେଉଛି, ତାକୁ ମୁଁ ବି ଉଦ୍ୟମ କରୁଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବି କହିଛି ଯେ ସେଇ କଥା ହବ, କିନ୍ତୁ ଯଦି ଆଗରୁ ହେଇପାରିଲା ଭଲ, ଠାକୁରଙ୍କ କୃପା ଥିଲେ ଶୀଘ୍ର ଏହା ହବ, ନଚେତ ନାହିଁ ତାହା ମଞ୍ଜୁରୀ ହେଇଯାଇଛି ଏବଂ ସେ ପ୍ରୋସେସରେ ଆମର ପରମାନେଣ୍ଟ ବ୍ୟବସ୍ଥା ବି ଏଇ ମାସେ 2 ମାସ ଭିତରେ ହେଇଯିବ।
ଆଜି ତ ପ୍ରଥମ ପ୍ରସ୍ତୁତି ବୈଠକ ଏଠି ବସିଲା। ମାନ୍ୟବର ବିଧାୟକ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ଆସିଥିଲେ। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ବି ଅଛୁ। ଏଥର ଯେମିତି ଏଇଟା ସୁଚାରୁ ରୂପରେ ତାର ବିଧିବଦ୍ଧ ବ୍ୟବସ୍ଥା ହେବ, ସେଟା ପୁଙ୍ଖାନୁପୁଙ୍ଖ ଆଲୋଚନା ପୁଣି ଫର୍ଦର ହେବ। ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଏଇଟା ଶାନ୍ତି ଶୃଙ୍ଖଳାରେ କେମିତି ହେବ, କୌଣସି ଅଘଟଣ ନ ହେବ, ସେଥିପାଇଁ ଯତ୍ନ ନେବା। ସେଇଟା ତ ମୁଁ ପ୍ରତିକ୍ରିୟା ଦେଇପାରିବିନି, ମୁଁ ନଥିଲି ସେଥରକ। କିନ୍ତୁ ଏଥରକ ଯେଉଁଟା ହେଉଛି ବି ସବୁ ସେ ବିଷୟରେ ଗ୍ରାସ ରୁଟ୍ ଲେବୁଲରୁ ବି ସେଗୁଡ଼ାକ ବିଚାର କରାଯାଉଛି, କେମିତି ସେସବୁ ଜିନିଷ ଶାନ୍ତିରେ ଭକ୍ତମାନେ ଆଗକୁ ଯିବେ, ସେଇଟା ପାଇଁ ବ୍ୟବସ୍ଥା ନିହାତି। ସରକାରୀ ସ୍ତରରେ ଆମର ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍, ବିଦ୍ୟୁତ ହେଉ, ପାଣି ହେଉ, ଆପଣଙ୍କର ମେଡ଼ିକାଲ ହେଉ, ଅନ୍ୟ ଯେସବୁ ଅଛି, ସେମାନଙ୍କୁ ଯେଉଁ ଏମାନଙ୍କର ଜଡ଼ିତ ଅଛନ୍ତି ସେମାନେ ନିହାତି ଇଏ କରାଯିବ। ସାମ୍ବାଦିକମାନେ ଫ୍ୟୁଚରରେ ପୁଣି ଆମର ଗୋଟେ ଆଉ ହେବ, ତାଙ୍କର ଯେମିତି ସାମ୍ବାଦିକମାନେ ଆସିବେ ସବୁ କଭର କରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ନାଇଁ, ହେଇଯିବ, ଭାବୁଛୁ ହେଇଯିବ। ଏଇଟା ସେମିତି ବି ଦରକାର ନୁହଁ, ନିହାତି ଆମ ଲେବୁଲରେ ହେଇଯିବ।
ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ବାଙ୍କି ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା, ବୈଦେଶ୍ୱର ଥାନା ଅଧିକାରିଣୀ କାଦମ୍ବିନୀ ପରିଡ଼ା, ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ ଏବଂ ଜଳସେଚନ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ପାନୀୟ ଜଳଯୋଗାଣ ବିଭାଗ, ଦମକଳ ବାହିନୀ ଓଡ୍ରାଫ ଟିମ୍ ଅଧିକାରୀଙ୍କ ସହ ମନ୍ଦିର ସେବାୟତ କମିଟି ଉପସ୍ଥିତ ଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.